ରୂପାନ୍ତରୀକରଣ ବଢ଼ାଇବ ନବୀନଙ୍କ ଭୋଟ ବ୍ୟାଙ୍କ। ନୂଆ ପିଢ଼ି ଓ ଅଭିଭାବକଙ୍କ ସହ ସୁଦୃଢ଼ ହେବ ବିଜେଡିର ସମ୍ପର୍କ। ସ୍ମାର୍ଟ ସ୍କୁଲ ଶିକ୍ଷାର୍ଥୀଙ୍କୁ ଘରୋଇ ସ୍କୁଲ ପରିବର୍ତ୍ତେ ସରକାରୀ ସ୍କୁଲ ପ୍ରତି ଆକର୍ଷଣ କରାଇବ। 2024 ନୁହେଁ, ବରଂ 2024 ପରର ପ୍ରସ୍ତୁତି ଆରମ୍ଭ କରିଲାଣି ବିଜେଡି। ହାଇସ୍କୁଲର ରୂପାନ୍ତରୀକରଣ ପଛରେ ରହିଛି ନବୀନଙ୍କ ସଫଳ ଗଣିତ। ଆଜି ଲୋକାର୍ପିତ ହେବ ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ମୁଖ୍ୟମନ୍ତ୍ରୀ କରିବେ ଏହାର ଉଦ୍ଘାଟନ। ଏଥିପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ପାଞ୍ଚ ମନ୍ତ୍ରୀଙ୍କ ସମେତ 23 ବିଧାୟକ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ 10ଟି ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରାଯିବ। ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତକରଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ଓ ଶେରଗଡ଼ରେ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ହେବ। ତେବେ କାହିଁକି ଆଗ ହାଇସ୍କୁଲରୁ ରୂପାନ୍ତରୀକରଣ ପ୍ରକ୍ରିୟା? ବିଦ୍ୟାଳୟର ରୂପାନ୍ତରୀକରଣ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 8000 ହାଇସ୍କୁଲର କଳେବର ରାଜ୍ୟ ସରକାର ବଦଳାଇବାକୁ ମନସ୍ଥ କରିଛନ୍ତି। 2024 ମସିହା ସୁଦ୍ଧା ଏସବୁ ଶେଷ ହେବ। 1992-93 ମସିହା ପରେ ଶିକ୍ଷାକୁ କୌଣସି ସରକାର ସମୟରେ ଆଉ ସେଭଳି ଫୋକସ୍ କରାଯାଇନଥିଲା। ସେବେ ବିଜୁବାବୁ ଅନେକ ଘରୋଇ ବିଦ୍ୟାଳୟକୁ ଗୋଟିଏ ଦସ୍ତଖତରେ ସରକାରୀ କରିଥିଲେ। ଏହାପରେ ସର୍ବଶିକ୍ଷା ଅଭିଯାନ, ଶିକ୍ଷା ଅଧିକାର ଆଇନ ଏବଂ ଏବେ ଜାତୀୟ ଶିକ୍ଷାନୀତି ଭଳି ଅନେକ କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟରେ କୋଠା ବଦଳିଛି, ପାଠପଢ଼ା ତରିକା ବି ପରିବର୍ତ୍ତନ ମୁହାଁ ଧରିଛି। ହେଲେ ଆଉ ଗୋଟିଏ ସ୍ତରକୁ ନିଆଯିବା ଲାଗି ଉଦ୍ୟମ ହୋଇନାହିଁ। ପରିଣାମ ହେଲା, ରାଜ୍ୟରେ ଏହି ସମୟ ମଧ୍ୟରେ ଅନେକ ଘରୋଇ ସ୍କୁଲ ମୁଣ୍ଡ ଟେକିଛନ୍ତି ଏବଂ ସଫଳ ହୋଇଛନ୍ତି। ଆଜି ଯାବତୀୟ ଅର୍ଥାଭାବ ସତ୍ତ୍ୱେ ଅଭିଭାବକ ଉନ୍ନତ ଶିକ୍ଷାଦାନ କହିଲେ ଘରୋଇ ବିଦ୍ୟାଳୟକୁ ହିଁ ବୁଝୁଛନ୍ତି। ଏ ଦୃଷ୍ଟିକୋଣରୁ ସରକାରଙ୍କ ଏହି ଅଭିଯାନ ଅନେକ ଗୁରୁତ୍ୱ ରଖେ। ଏମିତିରେ ବି ଏଭଳି ନୂଆ ପଦକ୍ଷେପ ସମ୍ପର୍କରେ ଆଲୋଚନା ବେଳେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି କି ଶିକ୍ଷାକୁ ପରବର୍ତ୍ତୀ ସ୍ତରରେ ପହଞ୍ଚାଇବା ଲାଗି ଏହା ଏକ ଉପକ୍ରମ, ଯାହା 5Tର ଅଂଶବିଶେଷ। ଗୋଟିଏ ଧାଡ଼ିରେ କହିବାକୁ ଗଲେ, ହାଇସ୍କୁଲ ଶିକ୍ଷା କ୍ଷେତ୍ରରେ ସରକାର ଏକ ବଡ଼ ଧରଣର ନବକଳେବର ପାଇଁ ପାଗ ଭିଡ଼ିଛନ୍ତି। ହେଲେ ହାଇସ୍କୁଲ କାହିଁକି? ପ୍ରାଥମିକ ବିଦ୍ୟାଳୟରୁ କାହିଁକି ଆରମ୍ଭ ହେଲାନି? ଆଗକୁ ପଞ୍ଚାୟତ ଓ ସାଧାରଣ ନିର୍ବାଚନ ଥିବା ପରିପ୍ରେକ୍ଷୀରେ ସରକାରଙ୍କର ଏହି ପଦକ୍ଷେପ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ କି? 2024 ନିର୍ବାଚନ ବେଳକୁ ଶିକ୍ଷା ପ୍ରସଙ୍ଗରେ ସରକାରୀ ସଫଳତା ବିଜେଡି ସପକ୍ଷରେ ଯିବ କି? ସରକାରଙ୍କ ବିକାଶକୁ ନିରୀକ୍ଷି ଦେଖୁଥିବା ରାଜନୈତିକ ପର୍ଯ୍ୟବେକ୍ଷକ ଏହା ଉପରେ ଅନୁଶୀଳନ ଆରମ୍ଭ କରିଛନ୍ତି। କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସରକାର ପଞ୍ଚମ ପାଳିରେ ଏଭଳି ଏକ ଗୋଟି ଚାଳନା କଲେ, ଏହା ପଛରେ କି ଯୁକ୍ତି ରହିଥାଇପାରେ, ତାହା ସେମାନଙ୍କ ପାଇଁ ଏବେ ଗବେଷଣାର ବିଷୟ ପାଲଟିଛି। ଗୋଟିଏ ମହଲ ମତ ରଖୁଛନ୍ତି ଯେ ଦିଲ୍ଲୀ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଦ୍ୱାରା ଭୋଟ ବ୍ୟାଙ୍କ ଉପରେ ତାର ଗଭୀର ପ୍ରଭାବ ପଡ଼ିଥିଲା। ପୁରା ଭାରତବର୍ଷରେ ଦିଲ୍ଲୀ ମଡେଲ ଚର୍ଚ୍ଚାକୁ ଆସିଲା। ଏଣୁ ଓଡ଼ିଆ ସରକାର ତାହାକୁ ଅନୁକରଣ କରିଥାଇପାରନ୍ତି। ଆଉ ଗୋଟିଏ ମତ ଆସୁଛି ଯେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତାର ଅଭାବ ସରକାରଙ୍କର ଭାବମୂର୍ତ୍ତିକୁ ପ୍ରଭାବିତ କରୁଛି। ଏଣୁ ଯେବେ ନୂଆ ଓଡ଼ିଶାର ପରିକଳ୍ପନା କରାଯାଉଛି, ସେବେ ଶିକ୍ଷା କ୍ଷେତ୍ରରେ ରାଜ୍ୟ ପଛୁଆ ରହିବା ଆଦୌ ଗୋଟିଏ ଭଲ ବାର୍ତ୍ତା ଦେବ ନାହିଁ। ସରକାରଙ୍କ ସତର୍କତା ପଛର ଏହା ଏକ ବଡ଼ କାରଣ। ହେଲେ ରାଜନୈତିକ ଗୋଟି ଚାଳନାରେ ମାହିର ନବୀନ କିନ୍ତୁ ଏସବୁକୁ ନେଇ ଯେ ଏତେ ବଡ଼ ଉଦ୍ୟମ କରିଛନ୍ତି ତା ନୁହେଁ। ରଣନୀତିକାରମାନେ ପ୍ରଥମ ଦିନର ଉଦ୍ଘାଟନ କାର୍ଯ୍ୟକ୍ରମକୁ ନିରୀକ୍ଷି ଦେଖିବା ପରେ ଯେଉଁ ସିଦ୍ଧାନ୍ତ ଆଡ଼କୁ ଯାଉଛନ୍ତି, ତାହା ହେଲା ନବୀନଙ୍କୁ ପରବର୍ତ୍ତୀ ପିଢ଼ି ସହିତ ଏହାଦ୍ୱାରା ପରିଚିତ କରାଯାଉଛି। ନୂଆ ପିଢ଼ି ଅର୍ଥାତ୍ ସ୍କୁଲ ପିଲା ଓ ନବୀନଙ୍କ ଭିତରେ ଦୂରତା କମାଇବା ଲାଗି ସରକାର ଏଭଳି ଏକ ଆକର୍ଷଣୀୟ ଓ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ସରଳ ଭାବେ କହିବାକୁ ଗଲେ, 2024 ପାଇଁ ନୁହେଁ, ବରଂ 2024 ପରର ପ୍ରସ୍ତୁତି 2021ରୁ ଆରମ୍ଭ କରିସାରିଲେଣି ବିଜେଡି। ବର୍ତ୍ତମାନ ଯେଉଁମାନେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ ଜରିଆରେ ହେଉ କିମ୍ବା ନୂଆ ଭିତ୍ତିଭୂମି ମାଧ୍ୟମରେ ସାମୟିକ ଭାବେ 2024 ନିର୍ବାଚନ ଲାଗି ସେମାନଙ୍କ ଅଭିଭାବକକୁ ସରକାର ପ୍ରଭାବିତ କରିପାରନ୍ତି। ଅସଲରେ କିନ୍ତୁ ଏହି ତିନି ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ ଶୈଶବ ଅବସ୍ଥାରେ ଅଛନ୍ତି, ଏବେଠାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଏବଂ ତାଙ୍କୁ ସଶକ୍ତ ଭାବେ ଗଢ଼ିତୋଳିବା ଦିଗରେ ବିଜେଡି ସରକାରର ଅବଦାନ ବିସ୍ମରଣ ହେବ ନାହିଁ। ସେମାନେ ନବୀନଙ୍କୁ ମନେ ରଖିଲେ ଭୋଟ ରାଜନୀତିରେ ଏହାର ଜବରଦସ୍ତ ପ୍ରଭାବ ପଡ଼ିବ। ଭବିଷ୍ୟତରେ ବିଜେଡି ଆଡ଼କୁ ହାତ ଯିବା ବେଶୀ ଦୂର ନୁହେଁ। ନବୀନଙ୍କ ଏହି ରଣନୀତି ଆଜି କେବଳ ଏ କ୍ଷେତ୍ରରେ ହେଉଛି ତାହା ନୁହେଁ, ବରଂ ଗୋଟିଏ ନିର୍ବାଚନ ସରିଗଲା ପରେ ପରବର୍ତ୍ତୀ ଆଉ କେତୋଟି ନିର୍ବାଚନ ପାଇଁ ତାଙ୍କର ସଫଳ ଗୋଟିଚାଳନା ଆରମ୍ଭ କରିବାର ଅଭ୍ୟାସ ବିଜେଡିକୁ ଏକ ସଶକ୍ତ ଆଞ୍ଚଳିକ ଦଳରେ ପରିଣତ କରିଛି ଓ କ୍ଷମତାରେ ରଖିଛି। ଆଜି ଦିନରେ ହାଇସ୍କୁଲରେ ପାଠ ପଢୁଥିବା ପ୍ରତି ପିଲା ଜନ୍ମରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ହିଁ ଜାଣି ଆସିଛନ୍ତି। ଯେବେ ସେମାନଙ୍କୁ ନବୀନଙ୍କ ସହ ଆଲୋଚନା କରିବାର ସୁଯୋଗ ମିଳୁଛି, ତାହା ତାଙ୍କ ପାଇଁ ଗୋଟିଏ ବଡ଼ ଉପଲବ୍ଧି ନିଶ୍ଚୟ। ତେବେ ଏସବୁ ଦେଖିଲେ ଆମେ କହିପାରିବା, ନବୀନଙ୍କ ରଣନୀତି ବିରୋଧୀଙ୍କ ପାଇଁ ଅବୁଝା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।